ବିଭିନ୍ନ ସମୟରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ନାଁରେ ଲୋକେ ଅଭିଯୋଗ କରୁଥିବା ବେଳେ ସମସ୍ତେ ଯେ ସମାନ ନୁହନ୍ତି, ତାହା ଆଜି ପ୍ରମାଣିତ କରିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ମହନୀୟତା ଦେଖାଇଛନ୍ତି କିଛି ଆମ୍ବୁଲାନ୍ସ କର୍ମଚାରୀ। ରୋଗୀକୁ ହସ୍ପିଟାଲରେ ଛାଡ଼ି ଫେରୁଥିବା ବେଳେ କଏନ୍ ଭର୍ତ୍ତି ବସ୍ତାକୁ ପାଇ ପୋଲିସର ଜିମା ଦେଇ ଦେଖାଇଛନ୍ତି ମାନବିକତା। ବାଲେଶ୍ୱରରୁ ରୋଗୀଙ୍କୁ ଛାଡ଼ି ଆମ୍ବୁଲାନ୍ସ ନେଇ କମର୍ଦା ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ ରାସ୍ତାରେ ପଡ଼ିଥିବା ଦୁଇଟି କଏନ୍ ଭର୍ତ୍ତି ବସ୍ତା ପାଇ ଜଳେଶ୍ୱର ଥାନାରେ ଜିମା ଦେଲେ ଆମ୍ବୁଲାନ୍ସ କର୍ମଚାରୀ। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏପରି କାର୍ଯ୍ୟ ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
108ରେ ମୁଁ EMT ଅଛି, ଏମର୍ଜେନ୍ସି ମେଡ଼ିକାଲ ଟେକ୍ନିସିଆନ୍, କମର୍ଦା ଆମ ବେସ୍ ଲୋକେସନ୍। ତ ଆମେ ଜଳେଶ୍ୱରରୁ ରୋଗୀ ନେଇ ବାଲେଶ୍ୱରରେ ଛାଡ଼ି ଫେରୁଥିଲା ବେଳେ ଆମେ କେଠି ହଳଦୀପଦା ପାଖରେ ଆମେ 2 ଟଙ୍କିଆ କଏନ୍, ମାନେ ପଇସା ଗୁଡ଼ା କିଛି ପାଇଲେ, ଆଉ ଦୁଇଟା ପାଇଲେ।
କେତେ ଟଙ୍କା ସେଟା ଅନୁମାନ କେତେ ଟଙ୍କା ଅଛି?
ଅନୁମାନ 5000ର ଉପରେ ହେବ। ଆଉ ଆଣିକି ଆମେ ଜଳେଶ୍ୱର ଥାନାରେ ଜମା ଦେଲେ।
କ'ଣ କଲେ ସେ ପଇସାକୁ?
ଆଉ
କ'ଣ ପାଇଁ ଦେଲେ?
କ'ଣ ପାଇଁ ଦେଲେ ସେଟା ଆମେ ପାଇଥିଲେ, ତେଣୁ ଆମେ ସେଟା ଦେଇଦେଲେ ଥାନାରେ ଜମା। ଆଉ
ମୁଁ ହେଉଛି 108 କର୍ମଚାରୀ ଅଛି, ଡ୍ରାଇଭର ଭାବେ କମର୍ଦା 108ରେ ଅଛି। ଟଙ୍କା ଆମେ ରୋଗୀ ଛାଡ଼ିବା ପାଇଁ ଜଳେଶ୍ୱର ଜିକେ ଭଟ୍ଟରୁ ବାଲେଶ୍ୱର ଯାଉଥିଲୁ। ବାଲେଶ୍ୱରରୁ ଛାଡ଼ିକି ଫେରିଲା ବେଳେ ହଳଦୀପଦା ଯେଉଁ 60 ନମ୍ବର ଜାତୀୟ ରାଜପଥରେ ଆମେ ସେଇଠୁ ଦୁଇଟି ବୁରା ପାଇଲୁ। ତାକୁ ଆଣି ଆମେ ଆଜି ସକାଳେ ଆମର ଜଳେଶ୍ୱର ଥାନାରେ ହ୍ୟାଣ୍ଡଓଭର ଦେଲୁ। ସେଇଟା ତଥାପି ପାଖାପାଖି ଆମେ ଅନୁମାନ କରୁଛୁ 5000ରୁ ଅଧିକ ହେଇପାରେ, କିନ୍ତୁ ଆମେ ତ ଜାଣିନୁ।
କ'ଣ ଥିଲା ସେ ବୁରାରେ? କ'ଣ
ସେ ବୁରାରେ କଏନ୍ ସବୁ ଥିଲା, 2 ଟଙ୍କିଆ କଏନ୍ ସବୁ ଥିଲା। ଆଉ
ଉକ୍ତ ବସ୍ତାରେ ପାଖାପାଖି 40 କିଲୋରୁ ଅଧିକ 2 ଟଙ୍କିଆ କଏନ୍ ରହିଛି। ତେବେ ଯାହା ଅନୁମାନ କରାଯାଉଛି, ଏହି କଏନ୍ ଗୁଡ଼ିକ ବସ୍ତାରେ ଭର୍ତ୍ତି ହୋଇ କୌଣସି ବ୍ୟାଙ୍କ ଯାଉଥିଲା, ଯେଉଁଥିରେ ଏହି ବସ୍ତା ଖସି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଏତେ ସଂଖ୍ୟାର କଏନ୍ ଦେଖି ଲୋଭର ବଶବର୍ତ୍ତୀ ନ ହୋଇ ତୁରନ୍ତ ପୋଲିସକୁ ହସ୍ତାନ୍ତର କଲେ ଆମ୍ବୁଲାନ୍ସ କର୍ମଚାରୀ। ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଏଭଳି ସାଧୁତାକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଉଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।